Hi guys, welcome back to my YouTube channel. ମୁଁ ପାପୁନି, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ଆମେ ଆସି ପହଞ୍ଚିଛୁ ଓଳାଶୁଣୀ ଗୁମ୍ଫା। ତ ଏଠି ଗୁମ୍ଫା, ଓଳାଶୁଣୀ ଗୁମ୍ଫା ବିଷୟରେ ଆମକୁ ତ ଆମେ କିଛି ଜାଣିନୁ, ଯେହେତୁ ଆମେ ଆସିଛୁ ବହୁତ ଥର, କିନ୍ତୁ ସେଠି କିଛି ଜାଣିପାରିନୁ। ତ ଆଜି ଆମ ପାଖରେ ଅଛନ୍ତି ଜଣେ ବାବା। ତ ସିଏ ଆଜି ଓଳାଶୁଣୀ ଗୁମ୍ଫା ମାନେ ଆରମ୍ଭରୁ କେମିତି ଏଠି ଗୁମ୍ଫା ଆରମ୍ଭ ହେଲା କି ଭଲ ଟୋଟାଲ୍ ଟପିକ୍ ଉପରେ ଆମକୁ କହିବେ। ତ ଚାଲନ୍ତୁ ଯିବା, ତାଙ୍କଠୁ ଆମେ ଶୁଣିବା।
ଆମ ଘର ହେଉଛି ନୂଆହାଟ ବଳଭଦ୍ରପୁର, ଆମ ଡେରା ବି କେନ୍ଦ୍ରାପଡ଼ା। ମୁଁ ଏଠି ପିଲାଦିନୁ ଏଠିକି ଆସେ, ଛୋଟବେଳୁ ମୁଁ 12 ବର୍ଷ ବେଳକୁ ଆସେ। ମୁଁ ସେଇ କଥା ବର୍ତ୍ତମାନ ଏ ମହାପୁରୁଷକୁ କେହି ଜାଣିପାରୁନାହାନ୍ତି, ତାର ନୀତି ନିୟମ କି ଭଲ ମନ୍ଦ କେହି ଗୋଟେ ଜାଣିପାରୁନାହାନ୍ତି। ଏଇ ମହାପୁରୁଷ ଅରକ୍ଷିତ ଦାସ କିଏ, ମୁଁ ତାଙ୍କରି ଜନ୍ମ ଚରିତ୍ର କଥା କହୁଛି। ତାକୁ ଟିକେ ଭଲ ଦେଇକି ଆନ୍ତରିକ ସହିତ ମହାପୁରୁଷମାନେ ଯେଉଁମାନେ ଶୁଣୁଛନ୍ତି ତାକୁ ଟିକେ ଧ୍ୟାନ ଦେଇ ଶୁଣିବେ। ମହାପୁରୁଷ ଅରକ୍ଷିତ ଦାସ ହେଉଛନ୍ତି ପାରଳାଖେମୁଣ୍ଡି ବ୍ରହ୍ମପୁର ତାଙ୍କ ରାଜାଙ୍କ ପୁଅ, ଏକମାତ୍ର ପୁଅ ସେ। ସେ ଗୋଟିଏ ପୁଅ ଥିଲେ, ତାଙ୍କର ଯେତେବେଳେ ଜନ୍ମ ହେଲେ ରାଜାର ପୁଅ, ସେଠୁ ରାଜା ବିଚଳିତ ହେଲେ, କ'ଣ କରିବା ପିଲା ପୁଅକୁ ଆମର କିଛି ପାଠ ପଢ଼େଇବା। ପାଠ ପଢ଼େଇବା ଡାକିଲେ, ରାଜା ଯେତେବେଳେ ଡାକିଲେ ସବୁ ବଡ଼ ବଡ଼ ପଣ୍ଡିତ ଆସିଲେ, ଆଜି ପୁଅକୁ କିଏ ବିଦ୍ୟା ଶିକ୍ଷା କରିବ, ସେ ଗୋଟେ ପଣ୍ଡିତ ଦରକାର। ସମସ୍ତେ ଉପସ୍ଥିତ ରହିଲେ। ରହିଲା ଭିତରେ ରାଜା ରାଣୀ ବସିଛନ୍ତି, ତାଙ୍କର ସମସ୍ତ ରାଜା ପରିବାର ବସିଛନ୍ତି। ବସିଲା ଭିତରେ ପୁଅକୁ ସିଲଟ ଲଗେଇ ଦେଇଦେଲେ ଖଡ଼ି। ଯେଉଁ ପଣ୍ଡିତ କହିଲେ, ଏଇ ପଣ୍ଡିତ ତମେ ଆଜି ମୋ ପୁଅକୁ ପାଠ ପଢ଼ା ଶିଖେଇବ। ସିଏ ସେଠି ଲେଖିଦେଲେ କ'ଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କହି ତିନୋଟି ଶୂନ୍ୟ ଲେଖିଦେଲେ। ଶୂନ୍ୟ ଦେଇକି ଗୋଟେ ଗାର ଟାଣିଦେଲେ, ଟାଣି ଦେଇକି ଆଜ୍ଞା।
ସେତିକି ହିଁ ଲେଖି କୁହନ୍ତୁ।
ସେଠୁ ସେ ଗାର ଟାଣିଦେଲେ। ଟାଣିଦେଲା ପରେ ସେଇଠି ପଚାରିଲେ ମହାପୁରୁଷ ଯେତେବେଳେ ଛୋଟ 5 ବର୍ଷ ହେଇଥାନ୍ତି, କହିଲେ ଆରେ ଲେଖୁଛ ଶୂନ, ଦେଖୁଛ ଶୂନ, କହୁଛ ବ୍ରହ୍ମା ବିଷ୍ଣୁ ମହେଶ୍ୱର କାହିଁ? ରାଜା ଆବାକ ହେଇଗଲେ, ଇଏ କ'ଣ ଏ କଥା କହୁଛି? ପଣ୍ଡିତ ମାନେ ବି ଆବାକ, ତମେ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର କାହିଁ ଦେଖ? ତମେ ଲେଖୁଛ ଶୂନ, ଦେଖୁଛ ଶୂନ, ତମେ ଫେର କହୁଛ ବ୍ରହ୍ମା ବିଷ୍ଣୁ ମହେଶ୍ୱର କାହିଁ? ସେଇଠି ରାଜା କ'ଣ କହିଲେ, ତାଙ୍କର ମନ ଭିତରେ ଆସିଲା। ସେଠୁ ରାଜା ମହାରାଜ ରାଣୀ ବିଚାର କଲେ, କହିଲେ କ'ଣ ଏ ପୁଅ କ'ଣ ପାଠ ପଢ଼ିବ, ଏ ତ କ'ଣ ଏଇ କଥା କହୁଛି ନା ମୁଁ ଅପଢ଼ା ପାଠ ପଢ଼ିବି। ଆରେ ଅପଢ଼ା ପାଠ କ'ଣ ପଢ଼ିବି? ସେଠୁ ତାଙ୍କୁ ବୁଝେଇଛନ୍ତି ରାଜା, ଆରେ ତୁ ପୁଅ ପାଠଟି ପଢ଼ିଲେ ବିଦ୍ୟା ଅର୍ଜନ କରିବୁ, ରାଜ ସମ୍ପତ୍ତି ତୋର ସବୁ କିଛି ହେବ। ତାର ସବୁ ତାଙ୍କୁ ବୁଝେଇଲେ। ବୁଝେଇଲା ପରେ ସେ ବୁଝିଲେ ନାହିଁ, କହିଲେ ମୁଁ ଅପଢ଼ା ପାଠ ପଢ଼ିବି। ଏତିକି କହିଲେ, ସେ ଗୋଟିଏ ଟପିକ୍ ସେଠି ରହିଲା। ତାପରେ କ'ଣ ହେଲା, ସେଠୁ ରାଜାଙ୍କର ତାଙ୍କ ତ ପିଲା ପାଠ ପଢ଼ିବାର ଆଉ ମନ ନାହିଁ, ଅପଢ଼ା ପାଠ ପଢ଼ିବାର ମନ। ସେଠୁ କ'ଣ କଲେ ରାଜା, କହିଲେ ହଁ ତାର ମନ ଯାହା ହେଉଛି, ତା ପଣ୍ଡିତ ହରେଇଦେଲେ, ଯାହା ପଢ଼ିବା କଥା ପଢ଼ିଲେ। 12 ବର୍ଷ ଯେତେବେଳେ ହେଇଯାଇଛି ସେ ଘରୁ ଛାଡ଼ିଲେ। 12 ବର୍ଷ ଏଇ ଯେ ମହାପୁରୁଷ ଅରକ୍ଷିତ ଦାସଙ୍କ କଥା କହୁଛି, ସେ ଘରୁ ଛାଡ଼ିଲେ।
ମହାପୁରୁଷ ଏବେ ଯିଏ ଅଛନ୍ତି,
ଘରୁ ଛାଡ଼ି ତାଙ୍କର ଗୋଟେ ପାରଳାଖେମୁଣ୍ଡିରେ ଗୋଟେ ରାଜନଗର ନଅର ଥାଏ। ସେ ନଅର ଭିତରେ ସିଏ କହିଲେ ସବୁ ତାର ଦାନ ପୁଣ୍ୟ କଲା, ରୋଷେଇବାସ କରିବ, କିଛି ଆସିଲା କିଛି ଖାଇଲା ପିଇବାକୁ, ଇଏ ତାର ଏମିତି ଚାଲିଲା। ଆଉ ରାଜା ଚିନ୍ତା କଲେ ଆମର କନିକା ରାଜାର ପୁଅକୁ ବିବାହ କରିବା ପାଇଁ, କହିଲେ ତା ମୁଣ୍ଡଟା ରାଜକନିକାର ସେ ଝିଅକୁ ବିବାହ କରିବା ପାଇଁ ତାକୁ ସ୍ଥିର କଲେ।
ରାଜକନିକା।
କହିଲେ ଏଇଟା ବାହାର କରିଦେଲେ ମୁଣ୍ଡଟା କ'ଣ ଏମିତି ରହୁଛି, କାଳେ ତାର ହେବ। ସେତେବେଳେ ତ ଅଳ୍ପ ବୟସରେ ବାହାର କରିଥିଲେ। ସେ ସେଇଠି କହିଦେଲେ, କହିଲେ ତୋର ବିବାହର ହେବ ବୋଲି। କହିଲେ ବିବାହ ବଳିର କେଉଁ କାର୍ଯ୍ୟ ଶୁଣିବ ହେଉଛି ଆଶ୍ଚର୍ଯ୍ୟ। ମାତା ରୂପେ ଜନ୍ମ କରି ପୁତ୍ର ମୁଁ ହୋଇଲି ତାରି, ମାତାକୁ ପୁତ୍ର ବିବାହ ହେଲେ ଧର୍ମ କିଏ ସହିବ କି ବୋଲେ? କି କଥା କହିଲେ ତା ତ ସେଇଠି ମୋର ନିଜ ମାତ। ରାଜା କହିଲେ ଇଏ କ'ଣ ଆଉ ତ କିଛି ତ ଆଉ କ'ଣ କରିବେ? ସେଠୁ ରହିଲା ରହିଲା 5 ବର୍ଷ, ଖାଇବା ପିଇବା ଭଲ ମନ୍ଦ ଦେଲେ। ଦିନ ଘଟଣା ବୈଶାଖ ମାସ ଅଷ୍ଟମୀ ତିଥି ହେଇଥିଲା। ସେଦିନ ଅନ୍ଧାର ରାତି, ଅନ୍ଧାର ରାତିରେ 5 ଜଣ ଆସି ଅତିଥି ପହଞ୍ଚିଲେ। ଅତିଥି ସତ୍କାର କରିବେ, ସେ ରୋଷେଇ କରିସାରିଲେ। ରୋଷେଇ କରିସାରିକି ସେଠୁ କ'ଣ କଲେ, ରାଜା 5 ଜଣ ଅତିଥି ପହଞ୍ଚିଥିଲେ, ତାଙ୍କୁ ଖାଇବା ପାଇଁ ଦେଖିଲେ ପତର ନାହିଁ।
ରାଜାଙ୍କ ଘରେ ଆସିଥିଲେ
ସେ ଜଣ ବ୍ରାହ୍ମଣୀ ବାଡ଼ିରେ ଯାଇ ପତର କାଟିଲେ। ରାତିରେ ଯେତେବେଳେ ପତରଟି କାଟି ଚର୍ଚ ଶୋଇବ, ସେଠୁ ସେ ବ୍ରାହ୍ମଣୀ ଉଠି ଆସି କହିଲା, କିରେ ମୋ ବାଡ଼ିରେ କି ଗାଳି ଗୁଲଜ କରିକି କି ଅର୍କିତ ମୋ ବାଡ଼ି ପତ୍ର ରାତି ନିଶା ଧରି କାଟିଛୁ? ସେ ସେଇଠି ଠିଆ ହେଇଥିଲେ, ସେ କିଛି କହିନାହାନ୍ତି। ଦେଖିଲା ସେ ବୁଢ଼ୀ ଲୋକ ଆସି ଦେଖିଲା ବେଳକୁ ରାଜା କହିଲା, ରାଜାକୁ ମୁଁ କ'ଣ କହିଲି, ଅର୍କିତ କହିଲି, କହିଲି। ସେ କହିଲା ନାଇଁ ମା, ମୋ ନାଁ ମୁଁ ପାଉନଥିଲି, ମୁଁ ହେଉଛି ଅର୍କିତ। ତା ପୂର୍ବରୁ ଥିଲା ତାଙ୍କର କ'ଣ ବଳଭଦ୍ର ଦେବ ତାଙ୍କ ନାଁ ଥିଲା।
ଅରକ୍ଷିତ ଦାସ।
ଅରକ୍ଷିତ ଦାସ ପ୍ରଥମ ଥିଲା ବଳଭଦ୍ର ଦେବ।
ବଳଭଦ୍ର ଦେବ ଅରକ୍ଷିତ ଦାସ ପ୍ରଥମ ନାଁ।
ପ୍ରଥମ ନାଁ। ସିଏ ସେଠୁ କ'ଣ କଲେ, ଯେତେବେଳେ ସେଇଦିନ କହିଲେ ମୋ ନାଁଟି ଆଜି ପାଇଲି, ମୋ ନାଁ ହେଉଛି ଅର୍କିତ।
ଆଚ୍ଛା, ସେ ପତ୍ର କଟା ଇଏରୁ
ଏଥିରୁ ସେଇଠୁ ତ ଅର୍କିତ ହେଲା। ସେ ବୁଢ଼ୀଟି କହିବାରୁ ଆଉ ସେ ଅର୍କିତ ହେଇକି ରହିଲେ। ରାତିରେ ସବୁ ଅତିଥି ପଳେଇଲେ। ପଳେଇଲା ପରେ ସେଇଦିନ ରାତିରେ ସେ କ'ଣ କଲେ, ତାର ଯେଉଁ ପାଟ ବସ୍ତ୍ର ପିନ୍ଧିଥିଲେ ତାକୁ ଚିରି ଦେଇକି ଖଣ୍ଡିଏ କନା ମାରିଦେଲେ, ସେଠୁ ପିନ୍ଧିଦେଲେ। ପିନ୍ଧିଦେଇକି ଖଣ୍ଡେ କାନ୍ଧରେ ପକେଇ ଚାଲିଲେ। ଆଉ ଜଙ୍ଗଲ ଭିତରେ ରାଜା ପୁଅ ଜଙ୍ଗଲ ଭିତରେ ଯେ ଯାଉଛି, ବାଘ ଭାଲୁ ଭଲ ମନ୍ଦ ଅଛି।
ପ୍ରବଳ ବେଗରେ ମାନେ ଘଡ଼ଘଡ଼ି ପବନ।
ଏଇ ଯୋଉ ଓଳାଶୁଣୀ ଗୁମ୍ଫା।
ଏଇ ଜଙ୍ଗଲରେ ସେ ଯେତେବେଳେ ପ୍ରଥମ ଯେତେବେଳେ ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡି ଯାଇଥିଲେ, ସେ ଜଙ୍ଗଲ ଭିତରେ ଯାଇଛନ୍ତି। ରାଜା ପୁଅ ରାଜରେ ଯାଉଛି, ହେଲା ବିଜୁଳି ମାନେ ଘଡ଼ଘଡ଼ି ମାଇଲା ଯେ ବର୍ଷା ଜୋର ହେଲା। ଇଏ ଗୋଟେ ଗଛ କୁଣ୍ଡେଇ ପକେଇଲେ। କହିଲେ, ପ୍ରଭୁ, ଇଏ କ'ଣ? ମୁଁ ତ ଘରୁ ବାହାରି ଆସିଲି, ତ ନ ଉଠିଲେ ମୋ ବାର ନିନ୍ଦା ହବ। ପ୍ରଭୁ କହିକି କୁଣ୍ଡେଇ ପକେଇଲା। କିନ୍ତୁ ପବନ ଫବନ ଛାଡ଼ିଗଲା। ଛାଡ଼ିଗଲା, ଏଇଠି ଚାଲିଲା ଚାଲିଲା, ବିଜୁଳି ଚକଚକ ମାରୁଛି, ବିଜୁଳି ଚକଚକ ମାରୁଛି। ଆଗେଇଲା, ଆଗେ ଆଗେ ଗଲାବେଳେ ଗୋଟେ ଭାଲୁ ବସିଥିଲା ଦୂରରେ।
ଏଇ ଜାଗାରେ?
ଭାଲୁଟା ବସିଛି। ତା ଆଗରେ ଯେତେବେଳେ ପ୍ରଭୁ ଯାଉଛନ୍ତି, ଦେଖ ଆଗରେ ଭାଲୁଟେ ବସିଛି। କହିଲା, ଆରେ ତୁ ଏପଟେ ବର୍ଷା ହେଇ ଛାଡ଼ିଗଲୁ, ଏପଟେ ଘଡ଼ଘଡ଼ି ହେଉଛୁ, ଏପଟେ ଭାଲୁ ହେଇ ବସିଗଲି, ତୁ ତ ସବୁ କିଛି, ତାହେଲେ ମୋତେ ଖାଇବୁ, ଖା। ଖାଇବାରେ ପେଲି ଯାଇଛି, ଭାଲୁ ପଳେଇଲା। ଭାଲୁ ତାର ଦୌଡ଼ିକି ପଳେଇଲା। ସେଇଠୁ ସେ ଆସିଲେ ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ ଆସି ବୁଲି ଭ୍ରମଣ କଲେ। ଭ୍ରମଣ କରି କରି, ମୁଁ କହିଲି ସ୍ୱଳ୍ପକେ କହୁଛି, ତାର ତ ଆହୁରି କଥା ଅଛି। ସେ ବୁଲି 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 ଆସି ସେଠୁ ଏଇଠି ଆମର ଓଳାଶୁଣୀ ରହିବା ପାଇଁ ସ୍ଥିର କଲେ। କହିଲେ ଓଳାଶୁଣୀ ପାହାଡ଼ ଯୋଉ ଏଇଟା, ଏ ପାହାଡ଼ଟା ଯୋଉ ଓଙ୍କାର ପାହାଡ଼, ଆର କେହି କହିପାରିବେନି, ଆର ଅନ୍ତ କେହି ପାଇବେନି। କାହିଁକିନା ଏଇ ଯେଉଁ ଆମର ମହାପୁରୁଷ ଅଛନ୍ତି, ଯୋଉଠି ଅଛନ୍ତି, ସେ ଶୂନ୍ୟରେ ଅଛନ୍ତି। ଆମର ମହାପୁରୁଷ ଯିଏ ଅଛନ୍ତି ଆଜ୍ଞା।
ଯୋଉଠି ଯୋଉଠି ଗାଦି ଅଛି। ଯୋଉଠି ଗାଦି।
ଯୋଉ ଗାଦି ଅଛି, ସେ ଶୂନ୍ୟରେ ଅଛି। ସେ ଶୂନ୍ୟରେ କେମିତି କହିଦେଉଛି।
ଏବେ ଏଇ ଯୋଉ ଗାଦିଟା?
ଏଇ ଯୋଉ ଗାଦି, ମହାପୁରୁଷ ଅଛନ୍ତି, ସେ ଶୂନ୍ୟରେ ଅଛନ୍ତି। ତା ତଳେ କିଛି ନାହିଁ। ତା ତଳ ଭିତରେ କିଛି ନାହିଁ, ଗୁମ୍ଫା।
ତଳେ କିଛି ନାହିଁ, ପୁରା ଗୁମ୍ଫା।
ତଳେ କିଛି ନାହିଁ, ଶୂନ୍ୟରେ ବସୁଛନ୍ତି। କାହିଁକି କଥା କହୁଛି? ଆମର ଲକ୍ଷ୍ମଣ ହେଲେ ମହନ୍ତ ଥିଲେ। ମୁଁ ଆସେ ପିଲା ଯେଉଁ ଛୋଟ ଦିନରୁ 12 ବର୍ଷ ଦିନ ପଳେଇ ଆସେ। ଟିକେ ତିନିଟା ହୁଙ୍କା।
ହଁ, ଫାଷ୍ଟ ଉଇ।
ଫାଷ୍ଟ ଗୋଟେ ଉଇ ଉଠିବ।
ଆମେ ଏଇ ପିଲାବେଳେ ଦେଖିଛୁ।
ଦେଖିଛନ୍ତି ତ?
ଉଇ।
ଏ ତିନୋଟି ଶିରା ଉଠେ। ଏ ଶିରା ଭିତରେ ସେ ତିନୋଟି ଶିରାକୁ ଇଏ ମହନ୍ତ ଚିନ୍ତା କଲେ, କହିଲେ ଏଇଟା କ'ଣ ଗୋଟେ ଉଇ ବୁଡ଼ୁଛି, ଆକୁ ଟିକେ ଖୋଲିଦେବା। ଇଏ କରିବା। ଖୋଲିଦେଲେ ଚାରି କର ଯାକ। ଖୋଲିଦେଲା ବେଳକୁ ଦେଖିଲା ବେଳକୁ ବିମହର ମାନେ ସେଇଠି ସେ ପ୍ରାର୍ଥନା କଲେ।
ଶୂନ୍ୟ।
ଆମର ଲକ୍ଷ୍ମଣ ଥିଲେ, ସେ ପ୍ରାର୍ଥନା କରି କହିଲେ, ପ୍ରଭୁ, ଆମେ କେମିତି ମେକଅପ୍? ସେ ପଥର ଖାଲି ମେକଅପ୍ ହେଇଗଲା। ତା ଭିତରେ କିଛି ନାହିଁ। ଆରେ 752 ଗୁମ୍ଫା ଅଛି। ଆଉ ଆ ତଳେ।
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 752 ଗୁମ୍ଫା ଅଛି।
752।
752 ଗୁମ୍ଫା, ଯୋଉଟା କେହି ଜାଣିନାହାନ୍ତି। ତାର ଗୁମ୍ଫାର ବାଟ ବି ଅଛି, ଗୋଟିଏ ବାଟ ଅଛି। ସେଇ ବାଟରେ ଗଲେ ସବୁଠି ଯାଇପାରିବେ। ସେ ମହାପୁରୁଷ ଏଠି ଆସିଲେ, ଏଇଟା ଯେଉଁ ଓଙ୍କାର ପର୍ବତ, ଏଠୁ ଆସିକି ଓଳାଶୁଣୀରେ ପହଞ୍ଚିଲେ। ଆଗରେ ବହୁତ ସବୁ ବହୁତ ଘଟଣା ଘଟିଯାଇଛି, ମୁଁ ସ୍ୱଳ୍ପକେ କହୁଛି। ରହିବୁ, ପିଲା ଲୋକ, ସେତେବେଳେ 18 ବର୍ଷ ବୟସ, ତୁ ପିଲା ଲୋକ କେମିତି ରହିବୁ? ସେଇଠି ସେ କହିଥିଲେ, ବାଘ ତ ବାଘକୁ ଖାଇବ, ମୋର କିସ ହୋଇଯିବ? ସେଇଠୁ ସେ ବୁଢ଼ା ଲୋକ ବି ପଚାରିଛନ୍ତି ତାଙ୍କୁ ବୃଦ୍ଧ ବିଷୟରେ। ଆରେ ଏଠି ଗୋଟେ ଚଣ୍ଡୀ ଅଛି, ସେ ଚଣ୍ଡୀ ରହୁଛି, ନାଦ ଅନାଦରେ ନାଚୁଛି, ତା ପାଖରେ ଯିଏ ଯିଏ ଯିବ ବାଘ ଭାଲୁ ବି ମରିଯାଉଛନ୍ତି, ଏତେ ଦୂର ତାର ପ୍ରକୋପ, ଆଉ ତୁ ସେଠି ରହିପାରିବୁନି। ସେଠି ଚିନ୍ତା କଲେ, ସେ ପାହାଡ଼ ତଳେ ବସିଲେ। ବସିଛନ୍ତି, ତାଙ୍କୁ ସ୍ୱପ୍ନ ହେଲା, ସ୍ୱପ୍ନାଘାତ ହେଲା, ତମେ ଯାଅ ବୃନ୍ଦାବନ ଯାଅ, ବୃନ୍ଦାବନ ଗଲେ ସେ ବଂଶୀ ଆଣିବ, ସେ ବଂଶୀ ରାଧା ଦେବେ, ସେ ରାଧା ଆଣିକି ସେ ବଜେଇଲେ ସେ ଯେଉଁ ଆମର ଯେଉଁ ଓଳାଶୁଣୀ ଚଣ୍ଡୀ ରହିଛି, ତାର ଦର୍ପ କମିବ।
କମିବ।
ଏସବୁ ଗଲେ ବୃନ୍ଦାବନ। ଆଉ ବୃନ୍ଦାବନରେ ସେଇ ତା ରୂପରେ ଦେଇଛନ୍ତି। ଆଉ ରାଧା ନୁହେଁ ପୁରୁଷ କି ନୁହେଁ ସ୍ତ୍ରୀ, ସେଇ ରୂପରେ ତାକୁ ବଂଶୀ ଖଣ୍ଡେ ଦେଲେ। ସେ ବଂଶୀ ଖଣ୍ଡେ ଯେତେବେଳେ ବଜେଇଛନ୍ତି, ସେଠୁ ନାଦ ନାଦରେ ବାଜିଲା। ବାଜିଲା ଯେତେବେଳକୁ ୟାଙ୍କର ଆଙ୍କ ଚେତା ଆସିଲା। ଆଙ୍କୁ ମାଆଙ୍କୁ ଜଗା ହେଇଥିଲା, ଇଏ ସିଦ୍ଧ ପୁରୁଷ ଯିଏ ଏଠି ଆସିବ, ଏ ସିଦ୍ଧ ପୁରୁଷ ରହିବ। ସେ ତାର ତାକୁ କହିଲେ, ତୋ ସିଦ୍ଧ ହେଇଯାଇଛି, ତୁ ଉପରେ ରହ, ମୁଁ ତଳକୁ ଯାଉଛି। ଇଏ କହିଲା, ନାଇଁ ମା, ତମେ ଉପରେ ରୁହ, ମୁଁ ଏଇ ତଳେ ରହିବି। ନାଇଁ ନାଇଁ, ତୁ ସିଦ୍ଧ ପୁରୁଷ, ତୁ ଏଇ ଜାଗାରେ ରହ, ମୋତେ ତଳକୁ ନା। ମୁଁ ଯଦି ତୋର ଯେଉଁ ଚଣ୍ଡୀ ରୂପ ଧାରଣ କରୁଛୁ, ଯଦି ଲୋକମାନେ ଆସିବେ, କାହାକୁ ଦୃଷ୍ଟି ପଡ଼ିବ କରିବ। କହିଲେ, ନାଇଁ, ମୋର ସେ ଦର୍ପ କମିଯାଇଛି, ଯେହେତୁ ମୁଁ ସେଠି ରହିଲି। ଯେହେତୁ ମାଆକୁ ବହୁତ ଅନୁରୋଧ କରିଛନ୍ତି, ମା ଟିକେ ଦୟା ରଖିଛନ୍ତି।
ଚଣ୍ଡୀ ମନ୍ଦିରଟା କୋଉଠି ଅଛି?
ଏଇ ଘରେ ଥିଲେ।
ଏଇ ଘରେ ଥିଲା ଚଣ୍ଡୀ ମନ୍ଦିର।
ମୁଁ ଖୋଲିକି ଆପଣଙ୍କୁ ଦେଖେଇଦେବି, ମନ୍ଦିର ଦେଖେଇଦେବି। ସେଠୁ ଏଇଠି ଥିଲେ ଯେତେବେଳେ, ସେ ସେଠୁ ପାହାଡ଼ ତଳକୁ ମା ଖସିଲେ, ଇଏ ସେଠୁ ଉପରେ ରହିଲେ। ଉପରେ ରହିଲେ ଏଇ ଜାଗାଟାରେ ଯେତେବେଳେ ଅରକ୍ଷିତ ଆସିକି ରହିଲେ, ସେ ତ ରାଜା ପୁଅ, ତାର ନୀତି ଅଲଗା। ସେ ତ କହିଲା, ମୁଁ ମାଗି ଜାଣେ ଯେ ବାଜା ଯାଚି ଦେଇ ନାସ୍ତି ନ କରି ତା ଖାଇ। ସେ କାହାକୁ ମାଗିନାହାନ୍ତି ଜୀବନରେ। 17 ଦିନ ଉପାସ ରହିଛନ୍ତି, 19 ଦିନ ଉପାସ ରହିଛନ୍ତି, 21 ଦିନ ଉପାସ ରହିଛନ୍ତି, ବହୁତ କଷ୍ଟ କରିଛନ୍ତି। ସେ ଦୁଃଖ କହିଲେ ଆଖିରେ ଲୁହ ଛଳ ହେଇ ପଳେଇଯିବ। ସେ ଆମ ପାଇଁ ଯାହା କରିଛନ୍ତି। ସେ ମହାପୁରୁଷ ଆସି ଏଠି ଗୋଟେ ମହିମଣ୍ଡଳ ଗୀତା ଲେଖିଲେ। ଖଣ୍ଡଗିରିରେ ଥିଲେ, ଖଣ୍ଡଗିରିରେ ଲେଖିଥିଲେ 32 ଅଧ୍ୟାୟ। ତାପରେ ସେ ମହିମଣ୍ଡଳ ଏଠି ଗ୍ରହଣ କରି ଖାଲି ସର୍ଟ କହିଲି। ଏଠି ଆସିକି ସେ ରହିଲା ଭିତରେ କହିଲେ, ଇଏ କାହାର? ପଚାରିଲେ, ଇଏ ଜାଗାଟା କାହାର, ମୁଁ କାହା ଜାଗା ଉପରେ ରହିବି? କହିଲେ, ନରେନ୍ଦ୍ର ରାଜା କେନ୍ଦ୍ରାପଡ଼ା। ତେଣୁ କେନ୍ଦ୍ରାପଡ଼ା ରାଜା ଭିତରେ କହିଲେ, ଯାଇ କେନ୍ଦ୍ରାପଡ଼ା ରାଜା ପଚାରିଲେ, ତାଙ୍କୁ ବିନା ଅନୁମତିରେ ରହିବା ଠିକ୍ ନୁହେଁ, ସେତେବେଳେ ଜମିଦାର ଥାଏ। ସେଠୁ ଯେତେବେଳେ କହିଲେ, ତମ ରାଜା ଅଛନ୍ତି ନା? ରାଜା ବର୍ତ୍ତମାନ ସନ୍ଧ୍ୟାରେ ବସିଛନ୍ତି। ନା, ତୁ ରାଜାକୁ ଆଉ ଟିକେ ଦେଖା କରିବ, ମୁଁ ଜଣେ ଅରକ୍ଷିତ ଡାକୁଛି। ନା, ରାଜା ସନ୍ଧ୍ୟାରେ ବସିଛନ୍ତି, ଏନା ଦେଖା ହେଇପାରିବନି। କହିଲା, ଆରେ ଭୁଲ କଲୁ। ଆରେ ରାଜା ସନ୍ଧ୍ୟାରେ ବସିନାହାନ୍ତି, ମନେ ଅଛି ସନ୍ଧ୍ୟାରେ ନାହିଁ ବସିଛନ୍ତି। ସେ କଟକରେ ଗୋଟେ ଘୋଡ଼ା କିଣୁଛନ୍ତି। ସେ କଳା ଘୋଡ଼ା ଆଣିବି କି ଧଳା ଘୋଡ଼ା ଆଣି ମନ ଯାଇ ସେଠି, କିନ୍ତୁ ଏଠି ନିମିତ୍ତ ମାତ୍ରକ ସନ୍ଧ୍ୟାରେ ବସିଛନ୍ତି। ଇଏ କଥା ଯେତେବେଳେ ଯାଇ ଦରୱାନ କହିଲେ, ରାଜା ତ ସେ ତ ଜ୍ଞାନୀ ନରେନ୍ଦ୍ର ରାଜା ଥିଲେ। ସେ ତ ଉଠିକି ଆସିକି କହିଲେ, କିଏ ମହାତ୍ମା, ମୋ ଅନ୍ତର କଥା ଜାଣିପାରିଲ? ତମ ଅନ୍ତର୍ଯାମୀ ମୋରି ପାଖରେ ଏଇଠି ରହିବା, ତାଙ୍କୁ ବହୁତ ଅଦ୍ଭୁତ କରୁଛନ୍ତି। କହିଲେ ନାଇଁ ନାଇଁ, କହିଲେ ମୁଁ ଏଠି ସବୁ କରିଦେବି। ନାଇଁ ନାଇଁ, ସେ ଓଳାଶୁଣୀ ପାହାଡ଼ଟା କାହାର? ନା ଓଳାଶୁଣୀ ପାହାଡ଼ଟି ମୋର। ନା ସେ ଖଣ୍ଡକ ଲେଖିଦେବୁ? କହିଲେ ଆଜ୍ଞା ଲେଖିଦେବି। ଆଉ କୋଉଦିନ ଲେଖିଦେବୁ? ସେ ଗୋଟେ ଡେଟ୍ ଦେଇଥିଲେ, ମଙ୍ଗଳବାର ହେଇଥାଏ, ସେ ଡେଟ୍ଟା ଦେଇଥିଲେ। ସେ ଡେଟ୍ ଯେତେବେଳେ ଆସନ୍ତି, ଏ ତ ନୌକା ହେଇକି ଆସନ୍ତି, ରାଜା ଆସିବେ। ଆସିଲା ପରେ ଏଇଠି ପହଞ୍ଚିଲେ, ଯେତେବେଳେ ପହଞ୍ଚିଲେ ତାଙ୍କର ଶିଷ୍ୟ ଥାନ୍ତି ରାମଦାସ ଜଣେ, ଏଇ ତାଙ୍କର ସମାଧି ଏଇଗୁଡ଼ା ଆସୁଛନ୍ତି।
ଅରକ୍ଷିତ ଦାସଙ୍କର।
ରୋଷେଇବାସ ହେଲା। ରୋଷେଇବାସ ସେତିକିବେଳେ ଗୋଟେ ଗୋଖା କିଛି ଚୁନା ମାଛ ଧରି ଆସି ପହଞ୍ଚିଲା। ସେ ଚୁନା ମାଛ ଧରିକି ଆଣି ପହଞ୍ଚି ନା କ'ଣ ନା ଏଇଠି ଟିକେ ଇଏ କର, ପକେଇଦିଅ। ରୋଷେଇ କରି ରାଜା ବସିଲେ, ସମସ୍ତେ ଆମ ମହାପୁରୁଷ ବସିଲେ, ସମସ୍ତେ ବସିକି ଯଦି ଉଠିଲେ, ପଙ୍ଗତିରେ ବସିଲେ। ବସିଲା ପରେ ରାଜା କହିଲେ ମୁଁ ଆମିଷ ଖାଏ ନାହିଁ। କହିଲେ ମୁଁ ଆମିଷ ଖାଏ ନାହିଁ। ନା ମାଛ ଆମିଷ କାହିଁ ତ ମାଛ? ନା ନାଇଁ, ମୁଁ ମାଛ ଆମିଷ ଖାଏ ନା। କାହିଁ ଖାଇବ ନା? ସେଠୁ ପଚାରିଲେ, କହିଲେ ଆରେ ମୂଢ଼, ତୁ କ'ଣ ହେଲୁ ସୂର୍ଯ୍ୟଙ୍କ ଠାରୁ ହେଲୁ ବଡ଼? ଦେଖ ସୂର୍ଯ୍ୟଟି ମୁଇଁ ଅଛି, ତା ତ କାହିଁ ନ ଲାଗୁଛି, ତୁ କ'ଣ ତାଠାରୁ ବଡ଼ ହେଇଗଲୁ? ଦେଖ ପବନ ବହୁ ଅଛି, ସେ କାହାଠି ନ ବାଜୁଛି? ଅଗ୍ନି କାହାକୁ ନ ଖାଉଛି? ଅଗ୍ନି କାହାକୁ ନ ଖାଉଛି? ବସୁଧା ମାତା କାହାକୁ ନ ଧରିଛି? ଆକାଶ କାହା ପଞ୍ଚଭୂତକୁ ନେଇକି ସେ ବୁଝେଇଦେଲେ। ସେଇଠି ରାଜା ଆମିଷ ନ ବଣି ପ୍ରସାଦ କରି ସେ ଖାଇଥିଲେ। ଏ ମହାପୁରୁଷ ସେଇଥିପାଇଁ କହନ୍ତି ମହାପୁରୁଷ ମାଛ ଶୁଖୁଆ ସବୁ
ଏ ଜାଗାରେ ଯୋଉ ଆଇଁଷ ଯୋଉ ହଉଛି ଏ ଜାଗାରେ,
ଯେକୌଣସି ଆସିବ ଆପଣ ଯାହା ଘିନିକି ଆସନ୍ତୁ, କିନ୍ତୁ ଆଣିଥିବେ ତୁଳସୀ ପଡ଼ିବ। ମାଛ ହେଇଥାଉ, ମାଛ ହେଇଥାଉ, ଯାହା ହଉ। କିନ୍ତୁ ଅରକ୍ଷିତ ଦାସ ମାଛ ଖାଇ ଆଇଁଷ କରିନଥିଲେ। ସେ ଆମିଷ କାହାକୁ କହିଥିଲେ? ଆରେ ତମର ରାଗ, ହିଂସା, ଅହଙ୍କାର, ଦାମ୍ଭିକ, ଗର୍ବ ଆକୁ ଛାଡ଼ ଆଇଁଷ। ଏ ଆଜି ମାଛ ଖାଇବିନି, କାଲି ବା ଯିବକୁ ଯିବ ଖାଉଛ, ପାପ ପୁରେଇଥିଲେ। ମୁଁ ମାଛ ଖାଇଛି, ମାଂସ ଖାଇଛି, ଆଇଁଷ ଖାଇ ନାହିଁ। ସେ ଆଇଁଷ କଥା କିଏ ବୁଝୁଛି ଏଇନା? ଯଦି ସେ କଥା ଆମେ ସତ୍ୟ କଥା କହିବି, ଏଇଟା ଗୁପ୍ତ କଥା ସବୁ। ସେଠି ଗୋଟେ କାଞ୍ଜି ପାଣି ବସିଲେ।
ଆପଣ ଯୋଉ କାଞ୍ଜି ପାଣି ବିଷୟରେ କହୁଥିଲେ।
ସର୍ଟ କହିଲି। କାଞ୍ଜି ପାଣି କ'ଣ, ଯୋଉ ପେଜ ଗୁଡ଼ା ହୁଏ, ସେ କାଞ୍ଜି ପାଣି ସେ ଯୋଉ ମହାପୁରୁଷଙ୍କର ଅଛି।
ହୁଁ ହୁଁ ହୁଁ
ତାକୁ ରାମଦାସ ପଚାରିଥିଲେ, କହିଲେ, ପ୍ରଭୁ ଏ କାଞ୍ଜି ପାଣି ଇଏ ତ ଯୋଉ ହଉଛି, ଇଏ ଫେରେ ରହିଲା କ'ଣ ହବ? ନା ଆକୁ ଯେତେବେଳେ ଯିଏ ଶୋଷୀ ଲୋକ ଆସିବ, ପିଇଦେଲେ ଶୋଷ ମରିଯିବ ପାହାଡ଼ ଉପରେ। ତାକୁ ଯଦି କିଏ ଔଷଧ ଭଳି ଖାଇବ, ତାର ରୋଗ ଭଲ ହେଇଯିବ। ଯିଏ ଅପୁତ୍ରିକା ହୋଇଥିବ, ପୁତ୍ର ଚିନ୍ତା ଖାଇଲେ ତାର ପୁତ୍ରଟିଏ ହବ। ସବୁ କଥା କହୁଛି ଏ ମହାପୁରୁଷ ଅରକ୍ଷିତ ଦାସ କିଏ ଜାଣିପାରିଲେ ତ? ସେ ଶୂନ୍ୟ ପୂର୍ଣ୍ଣ ବ୍ରହ୍ମ।
ଶୂନ୍ୟ ପୂର୍ଣ୍ଣ।
ସେ ଯାଇଥିଲେ, ମୁଁ ଆହୁରି କହିଲି, ବହୁତ ମୁଁ ଜାଣିଛି, କହିଲେ 2 ଘଣ୍ଟା ଲାଗିବ ତାର ତା ଜନ୍ମ ଚରିତ୍ର ପାଖ ସବୁ କିଛି କହିପାରିବି। କିନ୍ତୁ କ'ଣ କରିଥିଲେ ଗୋଡ଼ା ମାନେ ଏଠି ବି ଦେଖାଯାଏ ମାଡ଼ ଖାଇଥିଲେ, ସେ କାହାର କିଛି କହିନଥିଲେ। ଠିକ୍ ବ୍ରହ୍ମକୁ ଏକମାତ୍ର ଧରିଲେ। ପୂର୍ଣ୍ଣ ବ୍ରହ୍ମ ହେଉଛି ଗୋଟିଏ, ବ୍ରହ୍ମର ପୁରୁଷ ସେ ସ୍ୱୟଂ। ଏଇନା ଏବେ ଆମେ ଜାଣିଛ ଅରକ୍ଷିତ ଦାସ କଳିଯୁଗରେ ଅବତାର ହେଇଥିଲେ। ଯିଏକି ରାମ ହେଇଥିଲେ ସେଇ, ଯିଏକି କୃଷ୍ଣ ଅବତାର ହେଇଥିଲେ ସେଇ। ଏବେ ବି ସେ କଳିଯୁଗରେ ରାଜକୂଳେ ହେଲି ଅବତାର। 18 ବର୍ଷରେ ମୋର ଜ୍ଞାନ ଦୋଷ ଧୋଳିକି ଯାଇକିନା ମୁଁ ରହିଲି ନିଶ୍ଚିତ। ଅରକ୍ଷ ରଖାଇବା ମୋ ନାମ ଅରକ୍ଷିତ, ସିଏ ଅରକ୍ଷକୁ ରକ୍ଷା କରେ। ଆପଣ ଏଇଠି ଆସନ୍ତୁ, ଦିନ ପରୀକ୍ଷା କରିବି। ଏହାର ବହୁତ ଅଛି, ବହୁତ ଅନୁଚିନ୍ତା କରୁଛୁ ମାନେ ଆର ଅଛି। ଆପଣ ଦିନେ ଘରେ ଭାବିକି ଆସନ୍ତୁ, ମୁଁ ପ୍ରଭୁ ମନୋଭାବ ଦେଇଥିବ ଅରକ୍ଷିତ ପାଖକୁ, ମୁଁ ପ୍ରଭୁ ମୋତେ ଗଲେ ଏହା ଖାଇବି କି କ'ଣ ଗୋଟେ ଦରକାର, ଦେଖନ୍ତୁ ଆସିକି ପହଞ୍ଚି ଯାଆନ୍ତୁ। ସେ ଯାଚିକି ଦେବେ। ସେ ଅନ୍ତର୍ଯାମୀ ପୁରୁଷ। ବାବାଜୀ ଅଛନ୍ତି ନା, ଦାଢ଼ି ପୁଳିଏ ଛାଡ଼ିଦେଲେ, ବାନାଟି ନେଇଗଲେ, ବାବା ଟିକେ ଶୁଣ, ଏଇଟା ଯେଉଁ ବାବାଜୀଙ୍କ କଥା ଶୁଣି ଯାଉଛି, ସେ ସବୁ ଛାଡ଼ିଦେଲେ। ଛାଡ଼ିଦେଲା ସେମାନେ ବାବାଜୀ ଯାଇକି ଭଣ୍ଡେଇକି ନା ଖଣ୍ଡେଇ ଖାଉଛନ୍ତି ନା ନାଇଁ? ସବୁ ନା ବସିକି ବାପା ମାଆଙ୍କର ସେବା କର। ବାପା ମା ହେଉଛନ୍ତି ବଡ଼ ଦେବତା, ତାଙ୍କ ସେବା କର। ଏବଂ ଘରେ ତୁମେ ପିଲାମାନେ ଯେଉଁ ଗାଡ଼ିରେ ଯାଅ, ଘୋଡ଼ାରେ ଯାଅ, ଘରେ ବସ, ଯାହା କର, ସମସ୍ତଙ୍କର ନାମ ହଉ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ। ଏଇଟା ତ ଆମେ ଜାଣିପାରିବା ତାହେଲେ ନା। ଯେତେବେଳେ ନାମ ଶବଦ ପୁରୀ ଯିବ ସଂସାର, କହେ ଅରକ୍ଷିତ ଅଧମ ତେବେ ହୋଇବ ସାର। ନାମ ଶବ୍ଦ ନ ହେବା ପର୍ଯ୍ୟନ୍ତ ଆସିଲା ଚାମଡ଼ା ଗୋଡ଼େଇଲା, କେହି ଚିହ୍ନି ପାଇଲେ? ମହାପୁରୁଷ ଲେଖିଦେଲେ, ଚଣ୍ଡୀ ଚାମଡ଼ା ଯେ ବହୁତ ହୋଇ ଯିବେଟି ମେଳି, କିଳି କିଳା ନାଦ ପଡ଼ିବ ପଡ଼ି ଯିବ ବୋବାଳିରେ। ରାମ ମନେ ରଖିଥା, ଏ ଘଟଣା ଘଟିଲେ ଆଉ କ'ଣ ଘଟିବ ନା କେତେବେଳେ କଳିର ଶେଷ ମୁଁ ଜାଣିବି। ରାମଦାସ ପଚାରିଲେ, କହିଲେ କାହାର କାହାକୁ କହି ମୂର୍ଖକୁ ତ ଏତେ ପରିହାସ କରିଦେବେ, ଆଉ ଯଦି କହିବି ମୂର୍ଖ ପାସ ତ ଥକଳ ଧର୍ମ ଜୀବନ ଆସ। ସେଥିପାଇଁ ଗୁପ୍ତ କରି ସେ ରଖିଦେଇଗଲେ। ସେଥିରେ ରାମଦାସ ଦିନେ ପଚାରୁଛନ୍ତି, ଏମିତି ବସୁଛନ୍ତି, ପଚାରିଲା ଭିତରେ କହିଲେ, ପ୍ରଭୁ ଆପଣ ତ ଏଇ ଘଟଣା ଘଟିବ, ଆମେ କେତେବେଳେ ଆମେ ତ ଜନ୍ମ ହେଇଥିବା ନା, ଆମେ ଗୃହେ ଘରଣିଆ ଭାବେ ଥିବା, ଗୃହ ସଂସାର ଭିତରେ ଆମେ ଥିବା, ସଂସାର ଭିତରେ ରହିକି ଆମେ ଦେଖିବା ନା ସଂସାର ଭିତରେ କ'ଣ ହବ ନା କଳିଯୁଗ କେତେବେଳେ ଶେଷ ହବ ନା ସ୍ତ୍ରୀ ରାଜା ରାମ ଫେରିବ, ସ୍ତ୍ରୀ ହେବେ ପ୍ରବଳ, ଆପଣା ସ୍ୱାମୀ କି ଛାଡ଼ି ନ ହେଉଥିବେ ବିକଳ। ଯେତେବେଳେ ଜାଣିବୁ ସ୍ତ୍ରୀ ତା ସ୍ୱାମୀ ଉପରେ ଭରସା ରହିବନି, ସିଏ ଯାଇ ପର ପାଖରେ ହାତ ପକେଇ ମାଗିବ ଭିକ, ମୋତେ ଦିଅ। କିନ୍ତୁ ସ୍ୱାମୀ ପୁରୁଷର ପୁରୁଷତା ରହିବନି, ସେ ତା କଥା ଉଠି ବସ। ସେତିକି ଜାଣିବୁ ଯାଉଛି ବଡ଼ ବିଜ୍ଞାନ କହୁଛି, ବିଜ୍ଞାନ ଜାଣିପାରିଲାନି କେଡ଼ିକି କୀଟାଣୁ ଯାଉଛି, ତ ମାରିପାରୁନି। ଖାଲି ମୁହଁରେ କପଡ଼ା ବାନ୍ଧି ବୁଲ, କପଡ଼ା ବାନ୍ଧି ତୁଣ୍ଡି ବାନ୍ଧି ବୁଲ। ଏ ଦଶ ଦ୍ୱାର ଅଛି, ସେ ପଶିବ, ଚମିଟି ଚାମଡ଼ା ତମ ସବୁ ଶରୀରରୁ ଖାଇଦେବ। ଏଇ ସେ କ'ଣ କଲା ଏଇନା? ଆରେ ମୁଣ୍ଡ ଝାଳଟା ଗୋଡ଼ରେ ମାରିକି ଯେଉଁ 2 ପଇସା ରୋଜଗାର କରିବୁ, ସେଇ ହେଉଛି ପ୍ରକୃତ ଧନ। ସେ ଦେହ ତୋର କଞ୍ଚା ହେଇକି ରହିବ। ଆଉ ଇଏ ଯେତେ ତୁ କରିବୁ, ପାପରେ କ୍ଷୟ କରିବୁ, ଅଳ୍ପକେ ନାଶ ଯିବୁ। ଆପଣ ତ ବୋଲୁଛନ୍ତି ନାମ ଅଛି।
ନା।
ନାମ ବୁଡ଼ିଗଲାଣି। ଏଇଟା କାମ ଚିନ୍ତା, ଲୋକଙ୍କର କାମ ଚିନ୍ତା। ରାତି ପାଇଲେ କାମ, କାଲି କ'ଣ କରିବି, କାଲି କ'ଣ କରିବି। ଆରେ କ'ଣ ତୁ କରିବୁ? ଆରେ ନାମ ଚିନ୍ତା କରୁନି ତୁ। ସେ କହିଲା, ତୁ ମୋତେ ଚିନ୍ତା କରୁନୁ, ମୁଁ ତୋ ଚିନ୍ତା କରିବି।
ଓଳାଶୁଣୀ ମା ଥିଲେ।
ଏଇ ଯୋଉ ଓଳାଶୁଣୀ ମା ତଳେ ଦେଖି ଆସିଲେ, ସିଏ ଥିଲେ ଏଇଠି। ଆ ଭିତରେ ଗୁମ୍ଫା ଅଛି।
ସେ ଯୋଉ କବାଟ।
ତ ପୁରା ଗୁପ୍ତ ଗୁମ୍ଫା ଅଛି। ଏପଟେ ଗୋଟେ ଅଛି, ଇଏ ଗୋଟେ ଏଇ। ଆଉ ଆମର ଯେତେବେଳେ ପ୍ରଭୁ ଥିଲେ, ତାଙ୍କର ଏଇ ଖଟରେ ଶୋଉଥିଲେ। ଏଇ ଦେଖନ୍ତୁ, ଇଏ ହେଉଛି ତାଙ୍କ ଖଟ, ତାଙ୍କ ଖଟ ଅଛି ଏବେ, ବୁଝିଲେ? ଇଏ ମହାପ୍ରଭୁଙ୍କର ଖଟ ଥିଲା।
ମହାପ୍ରଭୁଙ୍କର ଖଟ ଇଏ?
ତାଙ୍କର ପଥରରେ ଖଟ କରିଥିଲେ। ଚେୟାର ଉପରେ ଶୟନ।
ଏବେ କ'ଣ ହେଇଛି? ପଥର, ଏଇଟା ପଥର ଖଟ?
ପଥର, ଖଣ୍ଡିଆ ପଥର। ଖଣ୍ଡିଆ ପଥର ହେଇଛି।
ହୁଁ ହୁଁ
ଇଏ ହେଉଛି ମହାପ୍ରଭୁଙ୍କର ଖଟ ଥିଲା, ସେ ଶୋଉଥିଲେ, ଏଇଠି ରହୁଥିଲେ। ଏଇ ମା ଥିଲେ ଏଇ ଓଳାଶୁଣୀ ଏଇଠି, ସେ ଦ୍ୱାରକୁ ଜଗିଥିଲେ, ଆ ଭିତରୁ କାହାକୁ ଛାଡ଼ିବୁନି। ଆଉ ତ କହିପାରିବିନି, ବହୁତ କଥା ଅଛି, କହିହେବନି, ଗୁପ୍ତ କଥା ସବୁ ରହିଛି। କିନ୍ତୁ ଏଇ ମହାପୁରୁଷଙ୍କର ଏଇଠି ଥିଲେ, ଏଇଠୁ ସେ ତଳେ ରହିଲେ, ଖୋଳିଲେ କିଏ ସେଠି ଗୋଟେ ବାବାଜୀ ଅଛି, କ'ଣ କହୁଛି, ପଥର ଯାଇ ଏସା ତେସା କ'ଣ କହୁଛି, ଆମେ ଯିବା। ଆଉ ସେଠୁ ଆସିକି ରାମଦାସ ସେଠି ଥାନ୍ତି, ଘୋଡ଼ାରେ ଚଢ଼ିକି ଆସିଲେ, ଏ ଯୋଉ ବାଘ ଉପରେ ଚଢ଼ିକି, ବାଘ ବାରିଣୀ ଜାଣିଥିଲେ, ଚଢ଼ିକି ଆସିଲେ। ତ ଆସି ପହଞ୍ଚେ, ଦେଖିବା ଭକ୍ତକୁ ପରୀକ୍ଷା କରିବା। ସେ ଯେତେବେଳେ ଆସୁଛନ୍ତି, ସେ ବଡ଼ ତନ୍ତ୍ର ବିଦ୍ୟା ଜାଣିଛି, ତନ୍ତ୍ର ବିଦ୍ୟାରେ ବଳରେ ସେ ବାଘ ସେଠୁ ରାମଦାସ ବସିଥିଲେ। ରାମଦାସ କହିଲେ, ପ୍ରଭୁ, କିଏ ଆସିଲେଣି ଦେଖିଲେଣି, କିଏ ଜଣେ ବାଘ ଉପରେ ଚଢ଼ିକି ଆସୁଛି, କେତେ ବଡ଼ ଭକ୍ତ। କହିଲେ, ଆମର ଆଉ କୋଉ ବାହନ ଅଛି ଯିବା? ରାମଦାସ କହିଲେ, ଆମର ଆଉ କିଏ ଅଛି ନା ପାଛୋଟି ଆଣିବା ବନ୍ଧୁକୁ। ସେଠୁ କ'ଣ କଲେ, ପଥର ଉପରେ ବସି ଦାନ୍ତ ଘଷିଲେ, ରେ ପଥର ଚାଲ। ପଥର ଚାଲି ଚାଲିଗଲା। ସେ ଓହ୍ଲେଇକି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ପରେ କ'ଣ ନା, ମୁଁ ଗୋଟିଏ ତନ୍ତ୍ର ବିଦ୍ୟାରେ ବାଘ ଉପରେ ଆୟୁଧ କରିକି ଆସିଛି, କିନ୍ତୁ ଏ ତ ପଥର ନିଜକୁ ଚଲୁଛୁ। ନା, ମୋର ଆଉ ଦୁଇଟା ପରୀକ୍ଷା ଅଛି। ନା, ହଁ, ଠିକ୍ ଅଛି। ସେଠୁ ସେ କ'ଣ କଲେ, ଇଏ ତ ପଳେଇଲେ ଗୋବରୀ ଏଠିକି ଅଛି ଗାଧୋଇବା ପାଇଁ। ସେ ଗାଧୋଇବା ଗଲେ, ଅତିଥି ରହିଲେ, ଆମକୁ କହିଲେ, ତୁ ଟିକେ ଜଳଖିଆ ମାନେ ବ୍ୟବସ୍ଥା କର। ଏଇ ଗୁମ୍ଫା ଭିତରେ ସିଏ କ'ଣ କଲା, ତନ୍ତ୍ର ଭିତରେ ଥୋଡ଼ି ଆଣି ସାପ ଛାଡ଼ିଦେଲା। ଯେତେବେଳେ ବାବାଜୀ ଆସିବ ଗାଧେଇକି ଘରେ ପଶିବ, ପଶିଲା ପରେ ଦେଖିବେ ଆଉ।
ସାପ।
ସେଠୁ ସାପ ଯେତେବେଳେ ସେଠୁ ଇଏ ଆସିଲେ, ଆସିଲା ବେଳକୁ ବଡ଼ା ଇଏ ତ ତନ୍ତ୍ର ଛାଡ଼ି ଦେଇକି ତାପରେ ଖୋଲିଲା ବେଳକୁ ଦେଖିଲା ବେଳକୁ କାଠିଆ କଦଳୀ ଖାଲି ଗଦା ହେଇଛି। ସେ ପଚାରିଲେ, କହିଲେ, ରାମ, ଆରେ ରାମ, ଇଏ ଭକ୍ତ ଆସିଥିଲେ କି? ନା, ନାହିଁ ତ, ଆଉ କିଏ ଆସିଲେନି। ଆରେ ଏତିକି କଦଳୀ ଗୁଡ଼ା କିଏ ଦେଇଗଲା? ସେ ତନ୍ତ୍ର ବିଦ୍ୟା, ସେ କହିଲା, ପ୍ରଭୁ, ମୁଁ ତାକୁ ସାପ ଛାଡ଼ିଥିଲି, କ'ଣ କଦଳୀ କରିଦେଲେ? ଆରେ ତୁ ଏତେ ଜାଣିଛୁ? ସେଠୁ କହିଲେ, ଆଉ ଆଜ୍ଞା ଗୋଟିଏ ପରୀକ୍ଷା କରିବି। ସେ ଗୋଟେ ବିଦ୍ୟା ଜାଣିଥାଏ, ତିନୋଟି ବେତ ଧରିକି ଯାହା ନା କରି ତଳେ ପିଟି ଦେବ, ତା ପିଠିରେ ମାରିବ। ମାରିବ। ସେ ସେଠୁ ସେଇ ପରୀକ୍ଷାଟା ତା କରେଇଲେ। ଆଉ କରାଇ ସେଥିରେ ପିଟି ଦେଇଛନ୍ତି, ତାଙ୍କରି ବାଡ଼େଇଥିଲେ, ତାଙ୍କର ତିନିଟା ଲୋଳା ବସିଯାଇଛି। ସେ ସାତଟା ସେ ପଢ଼ିଥିଲେ। ଆଉ ପଢ଼େଇ ସେଠୁ ବହୁତ କଥା। ଯୋଉ ଭାଇମାନେ ଶୁଣିବେ, ତାକୁ ପରିହାସ କରିବନି, ନାମକୁ ଚିନ୍ତା କର। ଏ କଳିରୁ ତରିବାକୁ ହେଲେ।
ଦେଖିଲେ ବାବା ଯେଉଁ କାଞ୍ଜି ପାଣି ବିଷୟରେ କହୁଥିଲେ, ତ ସେ କାଞ୍ଜି ପାଣି ବି ମୋତେ ଦେଇଛନ୍ତି ପିଇବା ପାଇଁ, ଦେଖିପାରୁଥିବେ ଏଇ। ତ କାଞ୍ଜି ପାଣି ଟିକେ ପିଇବା ମହାପ୍ରଭୁଙ୍କର। ଆପଣମାନେ ତ ଶୁଣିଲେ, ବାବା କହିଲେ କି ଅରକ୍ଷିତ ବାବାଙ୍କ କଥା ଟୋଟାଲ୍ ତାଙ୍କ ଇଏ ତ ଆପଣମାନେ ତ ଶୁଣିଲେ। ତ କେମିତି ଲାଗିଲା ଆପଣମାନେ ମୋତେ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ କମେଣ୍ଟ କରିବେ, ତ ଆପଣମାନଙ୍କୁ କେମିତି ଲାଗିଲା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Love you all, Jay Jagannath. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।